ଦେଶବାସୀଙ୍କର ଦୁର୍ଭାଗ୍ୟ ଯେ ବହୁରାଷ୍ଟ୍ରୀୟ କମ୍ପାନୀମାନେ ଭାରତକୁ ଶୋଷଣ କରିବାରେ ଲାଗିଛନ୍ତି, ଭାରତର ଅର୍ଥନୀତିକୁ ବିପର୍ଯ୍ୟସ୍ତ କରିବାରେ ଲାଗିଛନ୍ତି ଏବଂ ସେଥିରେ ଯୋଡ଼ି ହେଇଛନ୍ତି କେନ୍ଦ୍ର ବିଜେପି ସରକାରଙ୍କର ଘନିଷ୍ଠ ବନ୍ଧୁ, ସହଯୋଗୀ, ପ୍ରଧାନମନ୍ତ୍ରୀଙ୍କର ଅନ୍ତରଙ୍ଗ ଆଦାନୀ, ଅମ୍ବାନୀ ଇତ୍ୟାଦି। ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଆଦାନୀ କିପରି ଭାବରେ ଜାଲିଆତି କରି ତାର ବିଶ୍ୱାସନୀୟତା ବଢ଼େଇଛି, ଯାହାଫଳରେ ହଜାର ହଜାର ଲୋକେ ସେଥିରେ ସାମିଲ ହେଇଛନ୍ତି, ଅଂଶଧନ କିଣିଛନ୍ତି, ପୁଞ୍ଜି ବିନିଯୋଗ କରିଛନ୍ତି। କିନ୍ତୁ ବର୍ତ୍ତମାନ ଆଦାନୀ ଧରା ପଡ଼ିଛନ୍ତି। ହିଣ୍ଡେନବର୍ଗର ତଥ୍ୟ ଅନୁସାରେ, ଅନୁସନ୍ଧାନ ଅନୁସାରେ ସିଏ କୋଟି କୋଟି ଟଙ୍କା ଲାଞ୍ଚ ଦେଇ ନିଜର ପତିଆରା ବଢ଼େଇବା ପାଇଁ ସେ ତାଙ୍କର ସ୍ଥାନ ବୃଦ୍ଧି କରିଛନ୍ତି। ସେ ଆଜି ଧରା ପଡ଼ିଛି, ଯାହାଫଳରେ ତାଙ୍କର ସାମ୍ରାଜ୍ୟ ଭୁଷୁଡ଼ିବାରେ ଲାଗିଛି। ଦ୍ୱିତୀୟ ସ୍ଥାନରେ ଥିବା ଆଦାନୀ ଆଜି ଏକାଦଶ ସ୍ଥାନରେ ପହଞ୍ଚିଛନ୍ତି। ଏବଂ ଦୁଃଖଦାୟକ ଘଟଣା ହେଉଛି, ସେ ଯେପରି ଭାବରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଏବଂ ଏଲ୍ଆଇସିରୁ ଟଙ୍କା ଋଣ ନେଇ ଆଜି ଏଭଳି ଏକ ଜାଲିଆତି ସାମ୍ରାଜ୍ୟ ସୃଷ୍ଟି କରିଥିଲେ, ତାର ପର୍ଦ୍ଦାଫାଶ ହେଇଛି। 29 କୋଟି ପଲିସି ହୋଲ୍ଡର ଏଲ୍ଆଇସିର ଆଜି ଚିନ୍ତିତ ଏବଂ ତା ସହିତ 45 କୋଟି ଆମର ଆକାଉଣ୍ଟ ହୋଲ୍ଡର ଯେଉଁମାନେ ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି, ସେମାନେ ମଧ୍ୟ ଆଜି ବ୍ୟଥିତ। କ'ଣ ହବ ତାଙ୍କର ଭବିଷ୍ୟତ? ସେଥିପାଇଁ କଂଗ୍ରେସର ନିଷ୍ପତ୍ତି, ଆସନ୍ତା 6 ତାରିଖରେ ସମଗ୍ର ଜିଲ୍ଲାରେ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଜିଲ୍ଲା ସଦର ମହକୁମାରେ ଏସବିଆଇ ସାମ୍ନାରେ, ଏଲ୍ଆଇସି ଅଫିସ ସାମ୍ନାରେ ବିକ୍ଷୋଭ କରାଯିବ। ଆମ ଦାବି ହେଉଛି ଯୋଡ଼ିଏ, ପାର୍ଲାମେଣ୍ଟରେ ଏ ପ୍ରସଙ୍ଗ, କୋଉ ପରିସ୍ଥିତିରେ ଲକ୍ଷ ଲକ୍ଷ କୋଟି ଟଙ୍କା ଦିଆଗଲା ଆଦାନୀକୁ ଷ୍ଟେଟ୍ ବ୍ୟାଙ୍କରୁ, ଏଲ୍ଆଇସିରୁ, ତାର ତଦନ୍ତ ହଉ ଏବଂ ତା ସହିତ ଆମର ସୁପ୍ରିମକୋର୍ଟର ତତ୍ତ୍ୱାବଧାନରେ ବା ଆମ ପାର୍ଲାମେଣ୍ଟ କମିଟି ଦ୍ୱାରା ଏହାର ତଦନ୍ତ ହଉ। ଏଇ ଦାବିରେ ଆନ୍ଦୋଳନ ହବ। ମୋର ନିବେଦନ, ସମସ୍ତ କଂଗ୍ରେସ ବନ୍ଧୁମାନେ, ଶୁଭେଚ୍ଛୁମାନେ, ସମର୍ଥକମାନେ ବହୁ ସଂଖ୍ୟାରେ ଯୋଗ ଦେବେ, ଆନ୍ଦୋଳନକୁ ସଫଳ କରିବେ ଏବଂ ତା ସହିତ ଏ ଯୋଉ ଜାଲିଆ